ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି ଏନ୍ ସଂଖ୍ୟକ ପଦର ଯୋଗଫଳର ସମଷ୍ଟି କ'ଣ ହେବ। ତ ତାର ସୂତ୍ରଟା ହେଲା Sn equal to n by 2 2a plus n minus 1 into d। ଏଇ ଫର୍ମୁଲାକୁ ନେଇକି ଆମେ ଏନ୍ ସଂଖ୍ୟକ ପଦର ଯୋଗଫଳର ସମଷ୍ଟି ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ଆମେ ଖ ବିଭାଗର କ୍ୱେଶ୍ଚନ୍ ନମ୍ବର 8କୁ ସମାଧାନ କରିବା। ଦେଖ, କ୍ୱେଶ୍ଚନ୍ଟି ଅଛି 1 2 3 4 5 ଏମିତି ସବୁ ଅଛି, ଡଟ୍ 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 ରେ S30 କେତେ ହେବ? ତ ଏଠି ପ୍ରଥମେ ଯେଉଁଟା ରହିଲା ତାକୁ ପ୍ରଥମ ପଦ କୁହାଯାଏ, ସେଇଟା ହେଲା ଏ ଇକ୍ୱାଲ୍ ଟୁ 1 ହେବ। ଆଉ ଡି କେତେ ହେବ? ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କର ବା ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କର, ତ ସେ ଡି ବାହାରିବ। ତ ଡି ଇକ୍ୱାଲ୍ ଟୁ କ'ଣ ହେଲା? 3 minus 2 equal to 1। ତ ଏ ବାହାରିଲା 1, ଡି ବାହାରିଲା 1। ତାହେଲେ SN ସୂତ୍ର ପକାଇବା। SN ସୂତ୍ର କ'ଣ? SN ସୂତ୍ର ହେଉଛି n by 2 2a plus n minus 1 into d। ତ ଆମକୁ କେତେ ବାହାର କରିବାର ଅଛି ପିଲାମାନେ? ତ S30 ବାହାର କରିବା। ତ S30 equal to ଏନ୍ଟା କେତେ? ଏନ୍ ଜାଗାରେ 30 ହେଲା, 30 by 2, 2a ହେଉଛି, ଏଟା ହେଉଛି 1 plus 30 minus 1, ଏନ୍ଟା ହେଲା 30, 30 minus 1, d ହେଉଛି 1। ତ ଏ ସମାଧାନ କେମିତି ହେବ? ତ 2ରେ କାଟିଦେଲେ 15 ହେଲା, ଆଉ ଏଠି ହେଲା 2 କେ 2 ପ୍ଲସ୍ 30ରୁ 1 ଗଲେ 29, 29 କେ 29। ତ 15 ଗୁଣନ 29, 30 31, 15 ଗୁଣନ 31, 15କୁ 31ରେ ଗୁଣନ କଲେ 465 ଆନ୍ସର୍। ଓକେ, ଏବେ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟି ଅଛି 1 3 5 dot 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 S10 କେତେ ହେବ? ତ ଏଠି ଏନ୍ଟା କେତେ ଦେଇଛି? ଏନ୍ ଇକ୍ୱାଲ୍ ଟୁ 10 ଦିଆହେଇଛି। ଏ ହେଉଛି 1, ଡି ହେଉଛି 3 minus 1 equal to 2। ଏ ପାଇଲେ, ଏନ୍ ପାଇଲେ, ଡି ପାଇଲେ, ତ SN ସୂତ୍ର ପକାଇବା। ଏସ୍ କେତେ ବାହାର କରିବା? 10 ବାହାର କରିବା। ତ ସେଇ ସୂତ୍ର ପକାଇବା, ଏନ୍ ବାଇ 2, ଏନ୍ ହେଲା 10, 10 ବାଇ 2, 2a, 2 into a ହେଲା 1, 2a plus n minus 1 ମାନେ 10 minus 1 ଯେ 9, n minus 1 into d, ଡିଟା କେତେ? ଡିଟା ହେଲା 2। ମୁଁ ଡାଇରେକ୍ଟ କରୁଛି ପିଲାମାନେ, କାରଣ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ଟା ମୁଁ ବୁଝେଇ ଦେଇଛି, ସେହିପରି ହିଁ ହେବ। ତ ଏଇଟା ହେବ, ଏଠି 2ରେ କାଟିଦେଲେ 5 ହେବ, 5 2 କେ 2 ମିଶାଣ 9 ଦୁନେ 18। ତ କେତେ? 5 ଗୁଣନ 18 19 20, 20 ପଞ୍ଚା କେତେ? 100, 20 ପଞ୍ଚା ହେଲା 100। ତ ଆନ୍ସର୍ 100 ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ଟି ଅଛି, ଦେଖ ଏଇ ଅନୁକ୍ରମରେ ଲେଖା ହେଇଛି। ତ ପ୍ରଥମେ ଯେଉଁଟା ରହିଲା ସିଏ ହେଲା ପ୍ରଥମ ପଦ। ତ ଏ ଇକ୍ୱାଲ୍ ଟୁ ପାଇଲେ 2, ଡି କେତେ ହେବ? 6 ମାଇନସ୍ 4 କରିପାରିବ, ନହେଲେ 4 ମାଇନସ୍ 2 କରିବ। ତ ଏଇଟା କେତେ ହେବ? 4 ମାଇନସ୍ 2 ଯେ 2 ବାହାରିଲା। ଏଠି ଏନ୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 15, ଏନ୍ ଇକ୍ୱାଲ୍ ଟୁ 15 ଦେଲା। ତ S15 ନିର୍ଣ୍ଣୟ କରିବା ଆମେ। S15 କେମିତି ହେବ? ଏନ୍ ବାଇ 2, ତ 15 by 2, 2a, 2a, 2 into a, ଏଟା ହେଲା 2, 2a plus n minus 1 into d। N କେତେ? ଏନ୍ଟା ହେଉଛି 15, 15 minus 1 ଯେ 14 into d, d ହେଲା 2। ତ 15 ବାଇ 2, 2 ଦୁଣେ 4 ମିଶାଣ 14 ଦୁଣେ 28। ତ 15 ବାଇ 2, 28କୁ 4ରେ ମିଶାଇଲେ କେତେ? 32 ହେବ, 32 ହେଲା। ତ 2ରେ କାଟିଦେଲେ କେତେ ହେବ? 16। 15 ଗୁଣନ 16 ସେ ସମାନ କେତେ ହେବ? 15କୁ 16ରେ ଗୁଣନ କଲେ 240 ହେବ ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଟିକେ ଅଲଗା ପ୍ରକାର ଦିଆହେଇଛି, ଲେଖା ହେଇଛି 1 minus 2 plus 3 minus 4 ଏମିତି ସବୁ ଅଛି। ତ ଆମକୁ S30 ନିର୍ଣ୍ଣୟ କରିବାର ଅଛି। ତ କେମିତି କରିବା? ପ୍ରଥମେ ଲେଖିବା 1 minus 2 plus 3 minus 4 plus dot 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 ଏଇଭଳିଆ ସବୁ ଗଲା। ଆଚ୍ଛା, ଏଇ ଦୁଇଟାକୁ ମୁଁ ଗୋଟେ ପଦ କରିଦେଉଛି।
ଏ ଦୁଇଟାକୁ ବିୟୋଗ କଲେ କେତେ? 1 ମାଇନସ୍ 2 କେତେ? -1 ହେବ। 3 ମାଇନସ୍ 4 କେତେ? -1 ହେବ। ଏମିତି ଯଦି ମୁଁ ଟୋଟାଲ୍ କେତେଟା 30, ଏନ୍ 30 ଲେଖା ହେଇଛି ମାନେ 30ଟା ଅଛି, 1 2 3 4 କି 30ଟା ଅଛି। ତ ଦୁଇଟାକୁ ଗୋଟେ କଲି, ଦୁଇଟାକୁ ଗୋଟେ କଲି, ତାହେଲେ 30ଟା କେତେଟା ହେବ? ତାର ଅଧା ହେବ, 15ଟା ହେବ। ତାହେଲେ ଏଠି ଲେଖିବା 15ଟି ପଦ। କେତେଟା ହେଲା? 15ଟି ପଦ ହେବ। ଏଇଭଳିଆ କେତେଟା ପଦ ହେବ? 15ଟି ପଦ ହେବ। ତ ଏଇଟା 1 ମାଇନସ୍ 2 କେତେ? 1 ମାଇନସ୍ 2 ଯେ -1 ପ୍ଲସ୍ ଇଏ ବି -1 ହେଲା। ଏଠି ଯେତେଟା ବି ପଦ ଥିବ ସବୁଗୁଡ଼ା -1 ହେବ। ତ କେତେଟା ହେଲା? 15ଟି ପଦ। ଓକେ, ତ ଗୋଟେ -1, ଦୁଇଟା -1, ଏମିତି କେତେଟା -1 ଅଛି? କେତେଟା -1 ମିଶାଇବାର ଅଛି? 15ଟି ମିଶାଇବାର ଅଛି। ତ -1 ଇଣ୍ଟୁ 15, -1କୁ 15 ଗୁଣ କଲେ କେତେ ହେବ? 15, ଇଏ ମାଇନସ୍ ମାଇନସ୍ 15 ହେବ। ଓକେ, ସେଇଟା ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ସମାଧାନ କରିବା। ନେକ୍ସଟ କ୍ୱେଶ୍ଚନ୍ କହିଛି 1 minus 2 plus 3 minus 4, same question ଅଛି, ବଟ୍ ଏଠି ଆମକୁ S41 ବାହାର କରିବାର ଅଛି। ସେଠି କେତେ 30 ଥିଲା, 30ର ଅଧା ହେଇଯାଉଥିଲା, କିନ୍ତୁ ଏଠି 41ର ଅଧା କେମିତି କରିବ? ଦେଖ କେମିତି ହେବ। ତ ଏଠି ସମାଧାନ କରିବା। ତ ଏ ଦୁଇଟାକୁ ଆମେ କ'ଣ କରିବା? ଗୋଟେ ନେଇଯିବା। 3 minus 4 dot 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 dot। ଏଠି କ'ଣ କରିବା? କେତେଟି ପଦ ହେବ ଏଠି ପିଲାମାନେ ଦେଖିବା ରୁହ। ଆଚ୍ଛା, ଏଇଟାକୁ କରିଦେବା, ରୁହ। 1 minus 2 plus 3 minus 4। ଆଚ୍ଛା, ଏଇଠି ମୁଁ ପ୍ଲସ୍ ଦେଉଛି ଆଉ ଏଇଟାକୁ ଗୋଟେ କରିଦେବା। ଏଠି ପ୍ଲସ୍ ଏମିତି କରିପାରିବା। ତ 1 plus minus 2 plus 3, ଏଇ ଯେଟା ରହିଲା, ଏଇ ଯେଉଁ ପ୍ଲସ୍ ମାଇନସ୍ କ'ଣ ହେବ? ସେ ମାଇନସ୍ ହେବ। ସେଇଭଳିଆ ଏଇ ଯେଉଁ ମାଇନସ୍ଟା ପ୍ଲସ୍ ମାଇନସ୍ ଲେଖିଦେଲି, ମୁଁ ଆଉଥରେ ଲେଖୁଛି, ତାକୁ ବୁଝିପାରିବନି ଯଦି। ଏଠି ମୁଁ ଲେଖିଦେଲି 1 ମାଇନସ୍, ଏଠି ପ୍ଲସ୍ ମାଇନସ୍ ମୁଁ ଲେଖିଲି, ପ୍ଲସ୍ ମାଇନସ୍ ମାଇନସ୍, ତ ଏଇଟା ମୁଁ -2 ଏମିତି ଲେଖିଲି, ପ୍ଲସ୍ 3, ଏଇ ଯେଉଁ ମାଇନସ୍ 4ଟାକୁ ପ୍ଲସ୍ ମାଇନସ୍ 4 ଲେଖିଲି, ପ୍ଲସ୍ 5, ଏମିତି ସବୁ ଚାଲିଲା। ତ କେତେ ଅଛି ଏଠି? ଟୋଟାଲ୍ ଅଛି 41ଟି ପଦ ଅଛି। ତ ସେ 41ଟି ପଦ ଏବେ ଦେଖ, ଏଠି 1, ଏଇ ଦୁଇଟାକୁ ମୁଁ ଗୋଟେ ନେଇଗଲି। ଓକେ, ଏଇ ଦୁଇଟାକୁ ମୁଁ ଗୋଟେ ନେଇଯାଉଛି। ଏପରି ଅନ୍ୟ ପଦ ଗୁଡ଼ା ମଧ୍ୟ ହେବ। ତ ଏଠି କେତୋଟି ପଦ ହେବ? ଗୋଟେ ଏଟା ରହିଗଲା ଗୋଟେ, ଇଏ ଗୋଟେ, ଆଉ କେତେଟା? 40ଟା ରହିଲା। 40ଟାରୁ ଦୁଇଟା ଗୋଟେ ଗୋଟେ ପଦ କରିଦେଲି, ତାହେଲେ କେତେ? 21ଟି ହେବ, ହଁ ନା ନାଇଁ? 21ଟି ହେବ। 21 ଦୁଣେ 42, 21 ଦୁଣେ ତ 42, 21ଟି ପଦ ହେବ ନା? ତ ଏଇଠି କ'ଣ ହେବ? 21ଟି ପଦ ହେବ। କେମିତି 21ଟି ପଦ ହେଲା? ଦେଖ, ଆମର ଏଠି କେତେଟା ପଦ ଅଛି? 2, 4, 6, 8। ୟାକୁ ଛାଡ଼ିଦେଲା ପରେ, ଏଇ ଯେଉଁ 1କୁ ଛାଡ଼ିଦେଲା ପରେ, 1କୁ ମିଶାଇ ଦେଲେ 41ଟା ପଦ ହେଉଥିଲା। 1, 2, 3, 4, 5 ଏମିତି କରି 41ଟା ପଦ ହେଉଥିଲା। କିନ୍ତୁ ଆମକୁ ଯଦି ୟାକୁ ଛାଡ଼ିଦେବା, କେତେଟା? 40ଟା ପଦ ହେଲା। ସେଇ 40ଟା ପଦରୁ ଦୁଇଟା ଦୁଇଟା ଲେଖା ହେଇଗଲେ କ'ଣ ହେଇଯିବ? 20ଟା ହେଇଯିବ। ତ 20ଟା ହେଲା ଯଦି, ସିଏ 20ଟା ଆଉ ଇଏ ଗୋଟେ, ତ କେତେଟା? 21ଟି ପଦ ହେଲା ନା ନାହିଁ? ତ 21ଟି ପଦ ହେଇଗଲା। ତ 1 ପ୍ଲସ୍ ଏଇଟା କେତେ? -2 ପ୍ଲସ୍ 3 କେତେ ହେବ? ପ୍ଲସ୍ 1 ହେବ। ଇଏ ପ୍ଲସ୍ 1 ହେଇଗଲା, ପ୍ଲସ୍ ଇଏ ବି ପ୍ଲସ୍ 1 ହେଇଗଲା, ଏମିତି ଚାଲିଲା। କେତେ? 21ଟି ପଦ, 21ଟି ପଦ ହେଲା। ତ 1 କେତେଟା ଅଛି? 21ଟି ଅଛି। ତ 1 ଇଣ୍ଟୁ 21 ସମାନ 21 ହେବ। ଆନ୍ସର୍ ହେବ 21। ଏଫ୍ ସମାଧାନ କରିବା। ତ କ୍ୱେଶ୍ଚନ୍ ଅଛି 1 plus 1 plus 2 plus 2 plus 3 plus 3 ରେ S17 କେତେ ହେବ? ତ ୟାକୁ ଆମେ ସଜେଇକି ଲେଖିବା। 1କୁ ଛାଡ଼ିବା, 1 plus 2 plus 2 plus 3 plus 3, ଏମିତି ସବୁ ଅଛି। ତ ମୁଁ ଏମିତି କରିଦେଲି, ଦେଖ, ଏଇଗୁଡ଼ା ସବୁ ଚାଲିଲା। ତ କେତେଟା ପଦ ହେବ ଦେଖ। ଆମକୁ କେତେ ନିର୍ଣ୍ଣୟ କରିବାର ଅଛି। ତ କେତେଟା ପଦ ହେବ? 3, ଏଠି 3 ରହିଲା, ଇଏ 4 ହେଲା, ଏମିତି ସବୁ ହେବ। ତ ଆମକୁ ଟୋଟାଲ୍ 17ଟି, ଏନ୍ ହେଲା 17। ତାହେଲେ ଏନ୍ ଯଦି 17, ଆମକୁ ଗୋଟେ ଛାଡ଼ିଦେଲେ ଆଉ କେତେ ରହିଲା? 16 ରହିଲା। ଏ 16କୁ ଯଦି ଦୁଇ ଭାଗ କରିଦେଲେ କ'ଣ ହେବ? ସବୁଗୁଡ଼ା ଦୁଇ ଦୁଇଟା ହେଉଛି ନା?
ଦୁଇଟାକୁ ଗୋଟେ ପଦ, ତ 2 ଭାଗ କରିଦେଲା 8 ହେବ, ହଁ ନା ନାଇଁ? 16ଟା 8 ହେଇଯିବ। ତ 8ଟି ପଦ, ଇଏ ଗୋଟେ ପଦ, ଟୋଟାଲ୍ କେତେଟା ପଦ ହେଲା? 9ଟି ପଦ। ଲେଖିଦେବା 9ଟି ପଦ। ତ ଏଠି 1 ପ୍ଲସ୍ ଏ ଦୁଇଟାକୁ ମିଶାଇଲେ କେତେ? 3 ହେବ। ଏ ଦୁଇଟାକୁ ମିଶାଇଲେ କେତେ ହେବ? 3 2 5 ହେବ, 4 3 7 ହେବ। ଏମିତି 9ଟି ପଦ, 9ଟି ପଦ। ତ ବର୍ତ୍ତମାନ ଏଇଠି ଦେଖ, ଏଠି ଏ ଇକ୍ୱାଲ୍ ଟୁ କେତେ ହେବ? ପ୍ରଥମ ପଦଟା ହେଲା 1, ଡି ଇକ୍ୱାଲ୍ ଟୁ କେତେ ହେବ? 3 ମାଇନସ୍ 1 ଯେ 2 ହେବ। ଆଉ ଏନ୍ ଇକ୍ୱାଲ୍ ଟୁ କେତେ? 9, 9ଟି ପଦ। ତ ଏ ପାଇସାରିଲା ପରେ ଆମେ ଏସ୍ ଏନ୍ ସୂତ୍ର ପକାଇବା। S N, S N formula କ'ଣ? N by 2, 2 a plus n minus 1 into d। ତ ଏନ୍ ବାଇ 2, ଏନ୍ଟା କେତେ? ଏନ୍ଟା ହେଉଛି 9। ତ 9 by 2, 2 a, 2 into 1 ଯା 2, plus n minus 1, ଏନ୍ଟା ହେଉଛି 9, 9 ମାଇନସ୍ 1 ଯା 8, 8 ଇଣ୍ଟୁ ଡିଟା କେତେ? ଡିଟା ହେଉଛି 2, 8 ଇଣ୍ଟୁ 2। ତ ଏଠି ସମାଧାନ ହେବ 9 ବାଇ 2, 8 ଦୁନେ 16, 16ରେ 2 ମିଶିଲେ 18, ଇଣ୍ଟୁ 18। ତ 2 ନୂଆ 18 ହେଲା, 9 ନୂଆ 81, ଆନ୍ସର୍ ବାହାରିବ 81। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? 1 plus 2 plus 3, 2 plus 3 plus 4 plus 3 plus 4 plus 5ରେ S39 ନିର୍ଣ୍ଣୟ କରିବାର ଅଛି। S39 କେତେ ହେବ? ତ ଏଠି କ'ଣ କରିବା ଆମେ? 1 plus 2 plus 3 plus 2 plus 3 plus 4 plus 3 plus 4 plus 5। ଏଠି ଆମେ ତିନିଟାକୁ ଗୋଟେ ପଦ ନେଇଯିବା, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏମିତି ସବୁ ହେଲା। ଆମକୁ କେତେ ନିର୍ଣ୍ଣୟ କରିବାର ଅଛି? S39 ନିର୍ଣ୍ଣୟ କରିବାର ଅଛି। ଯଦି ତିନିଟାକୁ ଗୋଟେ ନେଲେ, ତିନିଟାକୁ ଗୋଟେ ନେଲେ, ତାହେଲେ 3 ଭାଗ କରିଦେବା। 39ରେ 3 ଡିଭାଇଡ଼ କରିଦେଲେ କେତେ ହେବ? 3 କେ 3, 3 3 9, ତାହେଲେ 13 3 39। ତାହେଲେ ଏଠି କେତେଟା ପଦ ହେବ? 1 2 3 କରି କେତେଟା ପଦ ହେବ? 39ଟାକୁ 13ଟି ପଦ ହେବ। ତ 13ଟି ପଦ ଲେଖାଗଲା, 13ଟି ପଦ ହେଲା। ତ ଏଗୁଡ଼ାକୁ ମିଶାଇଲେ କେତେ ହେଉଛି? ଏ 3 2 5 1 6 ହେଲା, 6 ପ୍ଲସ୍ 4 3 7 8 9 ହେଲା, ପ୍ଲସ୍ 5 4 9 10 11 12 ହେଲା, ପ୍ଲସ୍ ଡଟ୍ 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 13ଟି ପଦ। ପିଲାମାନେ, ଏଠି ଏ ଇକ୍ୱାଲ୍ ଟୁ କେତେ ହେବ? A equal to 6, d equal to 9 minus 6 3 ହେବ। ଏନ୍ଟା କେତେ? 13ଟି ପଦ ଅଛି। ଏସ୍ ଏନ୍ ଫର୍ମୁଲା ପକାଇବା। S n equal to n by 2, 2 a plus n minus 1 into d। ତ ଆମକୁ କେତେ ନିର୍ଣ୍ଣୟ କରିବାର ଅଛି? S39 ନିର୍ଣ୍ଣୟ କରିବାର ଅଛି। ତ ଏଠି ଆମକୁ 13 ହେଲେ 39ଟା ହେଉଛି। ତ ଏଠି ମୁଁ 13 ଲେଖିଲି। ତ ଏସ୍ 13, 13 by 2, 2 a plus 2 a କହିଲା, 2 ଇଣ୍ଟୁ ଏଟା 6, 2 ଇଣ୍ଟୁ 6 ଜେଟ୍ କେତେ? 212, plus n minus 1, n ହେଲା 13, 13 minus 1 12, 12 into d, n minus 1 into d, d ହେଲା 3। ତ ଏଠି ହେଇଯିବ 13 ବାଇ 2 ଇଣ୍ଟୁ 13 ତିରି 39, 39ରେ 12 ମିଶିଲେ କେତେ ହେବ? ନା ସେ 12 ଅଛି, 12 କେ 12, 12 ଦୁଣେ 24, 12 ତିରି 36, 36, 36 ମିଶାଣ 12, 48 ହେଲା। 48 ଯଦି 2ରେ କାଟିଦେଲା ଏଇଟା 24 ହେଉଛି। ତ 13 ଗୁଣନ 24, 13କୁ 24ରେ ଗୁଣନ କଲେ 312 ଆନ୍ସର୍ ହେବ। ତ S39 ଆମେ କେତେ ପାଇଲେ? S39 ପାଇଲେ 312। ଓକେ, ଦେଖ ଏଇ କ୍ୱେଶ୍ଚନଟି କେମିତି ସମାଧାନ କରିବା। ଏଇ କ୍ୱେଶ୍ଚନରେ ଏ କେତେ? ଏ ହେଉଛି -7। ଡିଟା କେମିତି ପାଇବା? ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିବା। ତ -10 ମାଇନସ୍ -7, ଦ୍ୱିତୀୟ ପଦରୁ ମୁଁ ପ୍ରଥମ ପଦକୁ ବିୟୋଗ କଲି। ତ -10, ଇଏ ମାଇନସ୍ ମାଇନସ୍ ପ୍ଲସ୍ 7, ତ କେତେ ହେଲା? -3 ହେଲା। ଡି ପାଇଲେ -3। ଆଉ କ'ଣ ଦରକାର? ଏ ପାଇଲେ, ଡି ପାଇଲେ, ଏନ୍ କେତେ? N equal to 21। A D N ପାଇସାରିଲା ପରେ ଏସ୍ ଏନ୍ ଫର୍ମୁଲା ତ ପକାଇଦେବା। ତ ଏସ୍ ଏନ୍ ଫର୍ମୁଲା କ'ଣ? S n equal to n by 2, 2 a plus n minus 1 into d। ତ ଆମକୁ କେତେ ନିର୍ଣ୍ଣୟ କରାଯାଇଛି? S 21, S 21, n ହେଲା 21। ତ 21 by 2 into 2a, 2 into a, 2 into minus 7, 2a plus n minus 1, n ହେଉଛି 21, 21 minus 1, 21 minus 1 କେତେ ହେବ? 20 ହେବ। 20 into n minus 1 into d, d ହେଲା minus 3, ତ 20 into minus 3 equal to 21 by 2, 7 ଦୁଣେ 14, minus 14 plus 20 ତିରି 60, 20 ତିରି 60, minus 60। 21 by 2 minus 14 minus 60, ତ ହେବ minus 74। ତ ଦୁଇରେ କାଟିଦେଲେ କେତେ ହେଉଛି ଏଟା? 2 ତିରି 6, 2 ସତା 14। ତ 21 into minus 37, 21କୁ minus 13 ସହିତ ମଲ୍ଟିପ୍ଲାଏ କଲେ ହେଇଯିବ minus 31, ଏଟା ହେଇଯିବ 7 7 7, ଆଉ ମାଇନସ୍ ଚିହ୍ନ ଅଛି, ମାଇନସ୍ ହେଲା minus 777। Next question ଦେଖ, ଏଠି ଏ କେତେ? ପ୍ରଥମ ପଦ ଏ ହେଉଛି 10, ଡି ହେଉଛି 6 ମାଇନସ୍ 10, ତ ମାଇନସ୍ 4, ଏନ୍ ହେଉଛି 15, ଏସ୍ 15 ବାହାର କରିବାର ଅଛି, ତ ଏନ୍ଟା ହେଲା 15। S n formula n by 2 2a plus n minus 1 into d, ତ ଏନ୍ ହେଲା 15 by 2 2a, 2 into a, 2 into 10, 2 ଦଶା 20, plus n minus 1 into d, n minus 1, ତ 15 minus 1 ହେଲା 14, 14 into ଡିଟା ହେଉଛି minus 4, 14 into minus 4। ତ 15 by 2 into 20, 14 ଚଉ 56 plus minus 56। ତ 15 by 2 50, ଏଟା ମାଇନସ୍ 56ରୁ 20 ଗଲେ 56 minus 20 36, minus 36। ତ ଦୁଇରେ କାଟିଦେଲେ 18, ତ ମାଇନସ୍ 18 ହେଉଛି, ତ 15 into minus 18, ତ 15କୁ ଯଦି 18ରେ ଗୁଣନ କରିବା 270 ହେବ, ଇଏ ହେଲା ମାଇନସ୍ 270। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ରେ ଆମେ ଏଠି ଏ କେତେ ପାଇଲେ? ଏଟା ପାଇଲେ 20। ଡି କେମିତି ପାଇବା? ଦ୍ୱିତୀୟ ପଦ T2 minus T1, ତ 9 ମାଇନସ୍ 20, ତ ଏଠି ହେବ ମାଇନସ୍ 11। ଡି ପାଇଲେ ମାଇନସ୍ 11। ତ ଏସ୍ ଏନ୍ ଫର୍ମୁଲା ପକାଇବା। ଏଠି ଏନ୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? ଏନ୍ ଦେଇଛି 25। ତ ଏସ୍ ଏନ୍ ଫର୍ମୁଲା ପକାଇଲେ n by 2 2a plus n minus 1 into d। ତ ଏଠି ଏନ୍ ହେଲା ଏସ୍ 25 ନିର୍ଣ୍ଣୟ କରିବାର ଅଛି। ତ 25 by 2 2a, 2 into ଏଟା ହେଲା 20, n minus 1 into d, n ହେଉଛି 15, 25, 25 minus 1 ଯାଏ 24, 24 into d ହେଉଛି ମାଇନସ୍ 11। ତ 25 by 2, 20 ଦୁଣେ 40 ପ୍ଲସ୍ 21କୁ 24କୁ ଯଦି 11ରେ ଗୁଣନ କରିବା ହେଇଯିବ 24 କେ 24, 24 କେ 24, 264, ତ ମାଇନସ୍ 264 ହେଲା। ତ 25 by 2, 264ରୁ 40 ଗଲେ କେତେ ହେବ? 40 ଗଲେ 4, ଇଏ ହେଲା 2, ଇଏ ହେଲା 2, 224 ହେଲା। ତ ମାଇନସ୍ 224, ମାଇନସ୍ 224କୁ ଯଦି ଏଠି ଦୁଇରେ ଭାଗ କରିଦେଲେ କେତେ? 2 କେ 2, 2 କେ 2, 2 ଦୁଣେ 4, ତ ମାଇନସ୍ 112 ହେଲା। ତାହେଲେ 25 ଗୁଣନ 25 ଗୁଣନ ମାଇନସ୍ 112, 25କୁ ଯଦି 112 ସହିତ ମାଇନସ୍ ଗୁଣନ କରାଯାଏ ତାହେଲେ ଆନ୍ସର୍ ହେଇଯିବ ମାଇନସ୍ 2800। ଏତିକି ହେବ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ରେ ଅଛି ଏଟା ହେଉଛି ଏନ୍, ଡି ହେବ, ସରି, କ୍ୱେଶ୍ଚିନ୍ଟା ଏଠି ଭୁଲ ଲେଖିଦେଇଛି, n plus n plus n minus 1 plus n minus 2 plus dot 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 S n କେତେ ହେବ? ତ ଏଠି ପ୍ରଥମ ପଦ ଏଟା ହେଉଛି ଏନ୍, ଡି କେତେ ହେବ? ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିବା, ତ n minus 1 minus n, ତ କେତେ ହେଲା ଏଟା? N minus 1 minus n, minus n plus n କଟିଗଲା, ତ କେତେ ହେବ? ମାଇନସ୍ 1 ବାହାରିବ। ଡିଟା ମାଇନସ୍ 1 ବାହାରିଲା। ଏଠି ଆମକୁ ଏସ୍ ଏନ୍ ବାହାର କରିବାର ଅଛି, ତ ଏସ୍ ଏନ୍ ଫର୍ମୁଲା ପକାଇବା। S n equal to n by 2 2 a plus n minus 1 into d। ତ ଏନ୍ଟା କେତେ? ଏନ୍ ହେଉଛି, ଏନ୍ଟା ତ ଏନ୍ ହିଁ, ଏନ୍ ବାଇ 2 ରହିଲା। ଏ କେତେ? ଏଟା n, 2n plus n minus 1, ତ ସେ ଏନ୍ ମାଇନସ୍ 1 ହିଁ ରହିଲା, କାରଣ ଏନ୍ଟା ଏନ୍ ହିଁ। ତ n minus 1 into d, ଡିଟା ହେଉଛି ମାଇନସ୍ 1, ତ n by 2 2n plus n into minus 1 ଯେ minus n, minus 1 minus 1 minus minus plus 2, minus minus plus plus 2, sorry, 1 into 1 ଯା 1 plus 1 ହେବ। ତ n by 2 2n minus 1 plus 1, ତ ଏଠି ହେବ 2n ରୁ n ଗଲେ n ହେବ, ତ n by 2 n plus 1, ତ ଆନ୍ସର୍ ଏଇଟା ହେଇଗଲା n by 2 n plus 1 2 n plus 1। Okay, ବର୍ତ୍ତମାନ ଆସିଲା 8 ନମ୍ବର ଲାଷ୍ଟ କ୍ୱେଶ୍ଚନଟା। ଏଠି ଏ କେତେ ହେଉଛି? ଏ ହେଉଛି 5, ଡି ହେଉଛି 4 whole 1 by 3 minus 5, ଇଏ ହେଲା ଡି। ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିବା, ତ ଏଠି 4 3 12, 1 13, 13 ବାଇ 3 ମାଇନସ୍ 5, ତ କେତେ ହେଲା? 13 ମାଇନସ୍ 15 ବାଇ 3, ଭଗ୍ନାଂଶ ବିୟୋଗ, ତ ଏଟା ଆନ୍ସର୍ ବାହାରିଗଲା ମାଇନସ୍ 2 ବାଇ 3। ଡି ପାଇଲେ ମାଇନସ୍ 2 ବାଇ 3। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଏସ୍ 20, ତାହେଲେ ଏନ୍ଟା କେତେ? ଏନ୍ ଇକ୍ୱାଲ୍ ଟୁ 20। ତ ଏସ୍ ଏନ୍ ଫର୍ମୁଲା ପକାଇବା। ଏସ୍ ଏନ୍ ଫର୍ମୁଲା ପକାଇଲେ n by 2 2 a plus n minus 1 into d। ଏଠି ଏସ୍ 20 ନିର୍ଣ୍ଣୟ କରିବାର ଅଛି, ତ ଏନ୍ ଜାଗାରେ ମୁଁ 20 ଲେଖିଲି, 20 by 2 2 a, 2 a ମାନେ 2 into 5, 2 into 5 ଯା 10, 2 5 10 ହେଇଗଲା, ପ୍ଲସ୍ ଏନ୍ ମାଇନସ୍ 1, ଏନ୍ଟା କେତେ? 20, 20 ମାଇନସ୍ 1 ଯେ 19, 19 ଇଣ୍ଟୁ ଡି ହେଉଛି ମାଇନସ୍ 2 ବାଇ 3। ଓକେ, ତାପରେ ଆକୁ ଦେଖ ସମାଧାନ କରିବା। ଦେଖ, ୟାକୁ ମୁଁ ଏଇଠି ସମାଧାନ କରିଦେଉଛି, ୟାକୁ ଏଇଠି ସମାଧାନ କରିଦେଉଛି। ତ ଏସ୍ 20 ଇକ୍ୱାଲ୍ ଟୁ, ଆମେ ଏଇଟା କାଟିଦେବା, 2ରେ କାଟିଦେଲେ 10 ହେଇଯିବ, 10 ହେଲା 10 ପ୍ଲସ୍ 19 ଦୁନେ 38, ତ ମାଇନସ୍ 38, ତ ଅଛି 10 ପ୍ଲସ୍ ମାଇନସ୍ 38 ବାଇ 3, ତ ଏଟା ହେଲା 10, ଏଟା ହେଲା 10 minus 38 by 3, sorry, 10 minus 38 by 3। ତ ଏଟା 10 into 30 minus 38 by 3, ଲସାଗୁ ଗଲା 3, 10 3 30 ମାଇନସ୍ 38, ତ ଏଠି ହେଇଯିବ answer 10 into minus 8 by 3, ତ ଆନ୍ସର୍ ବାହାରିଲା ମାଇନସ୍ 80 ବାଇ 3, ଇଏ ହେବ ଆନ୍ସର୍। ଓକେ, ଏଇଠି ସରିଗଲା କ୍ୱେଶ୍ଚନ୍ ନମ୍ବର 8। ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବର କରିବା।